ଲାଞ୍ଚ ନେବା ବେଳେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବଲାଙ୍ଗୀର ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟର ଜେଣ୍ଡର କୋଡିନେଟର ପୁଷ୍ପାଙ୍ଗିନୀ ଯୋଶୀ। 31,000 ଟଙ୍କା ଲାଞ୍ଚ ନେବା ସମୟରେ ଶ୍ରୀମତୀ ପୁଷ୍ପାଙ୍ଗିନୀ ଯୋଶୀଙ୍କୁ କାବୁ କରି ନେଇଛି ଭିଜିଲାନ୍ସ ବିଭାଗ। ମିଳିଥିବା ସୂଚନା ଅନୁସାରେ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆଡ଼ଜଷ୍ଟମେଣ୍ଟ ଓ କ୍ଲିୟରେନ୍ସ ସାର୍ଟିଫିକେଟ୍ ଇସ୍ୟୁ ପାଇଁ ଜଣେ ପ୍ରଧାନ ଶିକ୍ଷକ ତଥା ପୂର୍ବତନ ହଷ୍ଟେଲ ଇନଚାର୍ଜଙ୍କ ଠାରୁ 31,000 ଟଙ୍କା ଲାଞ୍ଚ ନେଉଥିଲେ ଜେଣ୍ଡର କୋଅର୍ଡିନେଟର ପୁଷ୍ପାଙ୍ଗିନୀ। ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ଶ୍ରୀମତୀ ପୁଷ୍ପାଙ୍ଗିନୀ ଯୋଶୀଙ୍କ ଠାରୁ ପୁରା 31,000 ଲାଞ୍ଚ ଟଙ୍କା ଉଦ୍ଧାର କରିଛି ଭିଜିଲାନ୍ସ। ଶ୍ରୀମତୀ ଯୋଶୀଙ୍କ ଅନ୍ୟ ତିନୋଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଥିବା ବେଳେ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି।